କୋମଳମତି ଶିଶୁଙ୍କ ପେଟକୁ ନାତ। ନିୟମ ଅନୁସାରେ 1:25ରେ ମିଳିବା କଥା ମଧ୍ୟାହ୍ନ ଭୋଜନ। ପ୍ରଧାନ ଶିକ୍ଷକ ବିଳମ୍ବରେ ଆସୁଥିବାରୁ ଅପରାହ୍ନ 3ଟାରେ ଖାଉଛନ୍ତି ପିଲା। ପୁଷ୍ଟିକର ଖାଦ୍ୟ ବଦଳରେ ମିଳୁଛି କେବଳ ପାଣିଆ। ପୁଷ୍ଟିକର ଖାଦ୍ୟ ବଦଳରେ ମିଳୁଛି କେବଳ ପାଣିଆ ଆଳୁ ଡାଲମା। ସରକାରୀ ମାଣ୍ଡିଆ ଲଡୁ ସ୍କୁଲରୁ ସମ୍ପୂର୍ଣ୍ଣ ଗାଏବ। ଏ ହେଉଛି ଦାନଗଦି ବ୍ଲକ କିଆଝର ସ୍ଥିତ ଜନପ୍ରିୟ ଉଚ୍ଚ ବିଦ୍ୟାଳୟ। 1996 ମସିହାରୁ ପ୍ରତିଷ୍ଠିତ ଏହି ସ୍କୁଲଟି ଏବେ 30 ବର୍ଷରେ ପଦାର୍ପଣ କରିଛି। ଅଷ୍ଟମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଏଠାରେ ସର୍ବମୋଟ 81 ଜଣ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। ପଞ୍ଚାୟତବାସୀଙ୍କ ବହୁ ଶ୍ରମ ଉଦ୍ୟମରେ ଗଢ଼ି ଉଠିଥିବା ଏହି ଅନୁଷ୍ଠାନ ଏବେ ସରକାରୀ ସ୍ତରରେ ପୂର୍ଣ୍ଣ ଅନୁଦାନ ନ ପାଇ ବ୍ଲକଗ୍ରାଣ୍ଟ ମାନ୍ୟତାରେ ସୀମିତ ରହିଛି। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ଏଠାରେ ଭିତ୍ତିଭୂମି ଥାଇ ବି ଦୀର୍ଘଦିନ ହେବ ସ୍ଥାୟୀ ପ୍ରଧାନ ଶିକ୍ଷକ ପଦବୀ ପୂରଣ ହୋଇପାରିନାହିଁ। 2017 ମସିହାରୁ ଜଣେ ଶିକ୍ଷକଙ୍କୁ ପ୍ରଧାନ ଶିକ୍ଷକ ଇନଚାର୍ଜ ଦାୟିତ୍ୱ ଦିଆଯିବା ପରଠାରୁ ସ୍କୁଲର ଭବିଷ୍ୟତ ଅନ୍ଧାର ଆଡ଼କୁ ଗତି କରୁଛି। ଶିକ୍ଷାଦାନ ପାଇଁ ଏଠାରେ 11 ଜଣ କର୍ମଚାରୀ ଅଛନ୍ତି, କିନ୍ତୁ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକଙ୍କ କାର୍ଯ୍ୟରେ ଅବହେଳା, ପରିଚାଳନାରେ ତ୍ରୁଟି ଏବଂ ସରକାରୀ ଅର୍ଥ ଆତ୍ମସାତ ଅଭିଯୋଗକୁ ନେଇ ସ୍କୁଲ ଏବେ ଦୁଇ ଭାଗରେ ବିଭକ୍ତ। ପ୍ରଧାନ ଶିକ୍ଷକ, କ୍ରୀଡ଼ା ଶିକ୍ଷକ ଏବଂ କିରାଣୀ ଗୋଟିଏ ପଟେ ଥିବାବେଳେ ଅନ୍ୟ ସମସ୍ତ ଶିକ୍ଷକ ଓ ସ୍କୁଲ କର୍ମଚାରୀ ଅନ୍ୟପଟେ ରହିଛନ୍ତି। ଗତ 3 ବର୍ଷ ହେଲା ସ୍କୁଲ ପରିଚାଳନା କମିଟିର ବୈଠକ ବସିନି କି ଷ୍ଟାଫ୍ ବୈଠକ ମଧ୍ୟ ହେଉନାହିଁ। ଫଳରେ ବିଦ୍ୟାଳୟରେ ସମ୍ପୂର୍ଣ୍ଣ ଅରାଜକତା ଦେଖା। ସରକାରୀ ନିୟମ ଅନୁସାରେ ଦିନ 1:25ରେ ପିଲାମାନେ ମଧ୍ୟାହ୍ନ ଭୋଜନ ଖାଇବା କଥା, କିନ୍ତୁ ପ୍ରଧାନ ଶିକ୍ଷକ ମହାଶୟ ନିଜେ ମଧ୍ୟାହ୍ନରେ ସ୍କୁଲ ଆସୁଥିବାରୁ ରୋଷେଇ କାମ ବିଳମ୍ବରେ ଆରମ୍ଭ ହେଉଛି। ଫଳରେ କୋମଳମତି ଶିଶୁମାନେ ଭୋକ ଉପାସରେ ରହି ଅପରାହ୍ନ 3ଟାରେ ଭୋଜନ କରୁଛନ୍ତି, ତାହା ପୁଣି କେବଳ ପାଣିଆ ଆଳୁ ଡାଲି ମିଶା ଡାଲମା। ସରକାର ପୁଷ୍ଟି ସାଧନ ପାଇଁ ମାଣ୍ଡିଆ ଲଡୁ ଯୋଗାଉଥିବା ବେଳେ ଅଷ୍ଟମରୁ ଦଶମ ଶ୍ରେଣୀ ପିଲାମାନେ ଆଜିଯାଏ ସେହି ଲଡୁ ଦେଖିବାକୁ ବି ପାଇନାହାନ୍ତି। ଏହା ସହ ଆଦିବାସୀ ଓ ହରିଜନ ପିଲାଙ୍କ ପାଇଁ ଷ୍ଟାଇପେଣ୍ଡ ଏବଂ ନାମଲେଖା ବାବଦକୁ ବେଆଇନ ଭାବେ ଅର୍ଥ ଆତ୍ମସାତ କରାଯାଉଥିବା ନେଇ ଅଭିଭାବକମାନେ ସାଂଘାତିକ ଅଭିଯୋଗ ଆଣିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ପରିଦର୍ଶନ ପରେ ଏହି ଜନପ୍ରିୟ ବିଦ୍ୟାଳୟର ସ୍ଥିତି ସୁଧୁରୁଛି ନା ପୂର୍ବପରି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ଏମିତି ଖେଳ ଚାଲୁଛି। Bureau report, S live.